ନମସ୍କାର, ଝରଣା କିଚେନକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସୁଛି ବିନା ପିଆଜ ରସୁଣରେ ଦହିବରା। ଦେଖନ୍ତୁ, ଦହିବରା ପାଇଁ ମୁଁ କ'ଣ କ'ଣ ନେଉଛି ଉପକରଣ। ପ୍ରଥମେ ମୁଁ ଏଠି 500 ଗ୍ରାମର ବିରିକି ତାକୁ ବାଟିକି ରଖିଛି। ତାପରେ ମୁଁ ଏଥିରେ ଆଡ଼୍ କରିବି ଜିରା, ହେଙ୍ଗୁ, ଖାଇବା ସୋଢ଼ା। ମୁଁ ଆକୁ ଫେଣ୍ଟିବି ଭଲକି 5ରୁ 10 ମିନିଟ୍ ପର୍ଯ୍ୟନ୍ତ। ଦେଖନ୍ତୁ, ଆମର ଏଥରକ ବିରି ମୁଁ 5ରୁ 10 ମିନିଟ୍ ଫେଣ୍ଟି ଦେଇଛି। ଆପଣ ଦେଖିବେ, ଯଦି ପାଣିରେ ପକାଇଲେ ବିରିଟା ଏମିତି ଭାସିଲା, ତାହେଲେ ଜାଣିବେ ଯେ ଆପଣଙ୍କର ବିରି ଫେଣ୍ଟା ହେଇଯାଇଛି। ଦେଖନ୍ତୁ, ଆମର ଏପଟେ ତେଲ ଗରମ ହେଇଯାଇଛି। ଆଉ ମୁଁ ବିରିରେ ଏଠି ଲୁଣ ପକେଇବି। ମୁଁ ଏଠି ଗରମ ପାଣିରେ ଟିକେ ଲୁଣ ପକେଇବି, ଗରମ ପାଣି କରିବି। ମୁଁ ଏଠି 2 ଚାମଚ ଲୁଣ ପକେଇବି। ଆଉ ପାଣିକି ଅଳ୍ପ ଉଷୁମ ପର୍ଯ୍ୟନ୍ତ ଛାଡ଼ିଦେବା। ତାପରେ ଆମେ ଏପଟେ ବରା ପକେଇବା। ଏଠି ବରା ପକେଇଲା ବେଳେ ଆଞ୍ଚକୁ ସିମ୍ରେ ରଖିବେ। ଦେଖନ୍ତୁ, ଆମର ଏବେ ପାଣି ଏବେ ଉଷୁମ ହେଇଯାଇଛି। ନଖ ଉଷୁମ ପାଣି ଆମର ଦରକାର, ବେଶୀ ଗରମ ଦରକାର ନାହିଁ। ମୁଁ ଆଧିରେ ଲୁଣ ପକାଇ ଦେଇଛି, ଲୁଣ ଆମର ମିଳେଇ ଯାଇଛି। ମୁଁ ଏଥର ଗ୍ୟାସଟାକୁ ବନ୍ଦ କରିଦେବି। ଦେଖନ୍ତୁ, ଆମର ଏବେ ବରା ହେଲା ଭିତରେ ଆମେ ଏବେ ମସଲା କରିଦେବା, ଦହି ମସଲା ବରା ଦହିବରା ପାଇଁ। ଦହିବରା ପାଇଁ ମୁଁ ଆଧିରେ ଗୋଟେ ପ୍ୟାକେଟ୍ ନେଇଛି ଦହି। ମୁଁ ଆକୁ ଛାଣିଦେବି। ଆମର ଏବେ ବରା ହେଇଯାଇଛି। ମୁଁ ଆକୁ ଏଠି କରିକି ରଖିଥିବା ଲୁଣ ପାଣିରେ ପକାଉଛି। ଆମେ ଯଦି ବିରି ଦିହରେ ଡାଇରେକ୍ଟ ଯଦି ଲୁଣ ପକାଇଦେବୁ, ବରା ଟାଣ ହେବ, ଫୁଲିବନି। ସେଥିପାଇଁ ମୁଁ ଆଗେ ବିରିରେ ଲୁଣ ପକାଇବି। ଲୁଣ ପାଣିରେ ମୁଁ ଏଠି ବରାକୁ ପକାଉଛି। ଦେଖନ୍ତୁ, ଆମର ଏବେ ଦହି ମୁଁ ତିଆରି କରିଦେଇଛି। ଏବେ ମୁଁ ତା ଦେହରେ ପକାଇବି ସ୍ୱାଦ ଅନୁସାରେ ଟିକେ ଧଳା ଲୁଣ, ଅଳ୍ପ ପକାଇବି। ହାଫ୍ ଚାମଚ ମୁଁ ପକାଇବି ବିଟ ଲୁଣ। ତାପରେ ଏଥିରେ ମୁଁ ବାଟିକି ରଖିଛି ଆମ୍ବ କଷିଆ ଅଦା ଆଉ ପୋଦିନା ପତ୍ର ଗୋଟେ ଚାମଚ। ହାଫ୍ ଚାମଚ ଚିନି ଦେବି, ଯେହେତୁ ଦହି ଆମର ଅଧିକା ଖଟା ଅଛି, ତାକୁ ବାଲାନ୍ସ କରିବା ପାଇଁ। ଆକୁ ମୁଁ ଭଲକି ଫେଣ୍ଟି ଦେବି। ତାପରେ ମୁଁ ଆଧରେ ଲଗେଇବି ଛୁଙ୍କ। ଆମେ ଆପରେ ଛୁଙ୍କ ଲଗେଇବା ଦହିରେ। ଛୁଙ୍କ ପାଇଁ ମୁଁ ଏଠି ନେବି ଗୋଟେ ଚାମଚ ରିଫାଇନ୍ ତେଲ।
ପର୍ଯ୍ୟନ୍ତ ଅପେକ୍ଷା କରିବା। ଦେଖନ୍ତୁ, ଆମର ଏବେ ପେନ୍ରେ ତେଲ ଗରମ ହେଇଯାଇଛି। ଆମେ ଏବେ ପକାଇବା ଆଧରେ ଗୋଟେ ଚାମଚ ସୋରିଷ। ମୁଁ ଏଠି ଶୁଖିଲା ଲଙ୍କାକୁ ଭାଙ୍ଗିକି ରଖିଛି, ନହେଲେ ଫୁଟିବ। ଭେରସୁଙ୍ଗା ପତ୍ର। ମୁଁ ଗ୍ୟାସକୁ ବନ୍ଦ କରିଦେବି। ଗ୍ୟାସକୁ ବନ୍ଦ କରିସାରିଲା ପରେ ମୁଁ ଆଧରୁ ଟିକେ ଦେବି ନାଲି ଲଙ୍କା ଗୁଣ୍ଡ କଲର୍ ପାଇଁ। ଦେଖନ୍ତୁ, ଆମର ଏବେ ମସଲା ରେଡ଼ି ହେଇଯାଇଛି। ମୁଁ ଏବେ ଦହି ଦେହରେ ଆକୁ ଢାଳିଦେବି। ଦେଖନ୍ତୁ, ଆମର ଏବେ ଦହିବରା ପାଇଁ ରେଡ଼ି ହେଇଯାଇଛି ଦହିର ମସଲା। ଏବେ ମୁଁ କରିବି ଆଳୁଦମ। ଆଳୁଦମ ପାଇଁ ମୁଁ ଏଠି କଡ଼େଇରେ 3 ଚାମଚ ନେଇଛି ତେଲ। ତେଲ ପରେ ମୁଁ ଏଠି ପକାଇବି ଟିକେ ଜିରା। ମୁଁ ଏଇଟା ବିନା ପିଆଜ ରସୁଣରେ କରୁଛି। ଜିରା ଫୁଟିଗଲେ ମୁଁ ଏଠି ପକାଉଛି ବିଲାତି। ବିଲାତି ଟିକେ ଭାଜି ହେଇଗଲେ ମୁଁ ଏଠି ପକାଇବି 2 ଚାମଚ ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡ ପରେ ମୁଁ ଏଠି ପକାଇବି 1 ଚାମଚ ଜିରା ଗୁଣ୍ଡ, 2 ଚାମଚ ଧନିଆ ଗୁଣ୍ଡ, ଅଳ୍ପ ଟିକେ ପାଣି ପକାଇ ମୁଁ ଆଗକୁ ଟିକେ କଷିବି। ମୁଁ ଏଠି ଆଳୁ ସିଝେଇକି ରଖିଛି, ଲୁଣ ହଳଦୀ ଦେଇକି ଆଳୁ ସିଝେଇକି ରଖିଛି। ମୁଁ ଏଟାକୁ ପକେଇବି। ଏବେ ଟିକେ କଷିଦେବି। ଆ ଦେହରେ ମୁଁ ପକେଇକି ରଖିଛି ମଟର ସିଝେଇକି ରଖିଛି, ଲୁଣ ହଳଦୀ ଦେଇକି ସିଝେଇଛି। ଆ ଦେହରେ ମୁଁ ବାଟିକି ରଖିଛି ଧନିଆ ପତ୍ର, କଞ୍ଚା ଲଙ୍କା, ପୋଦିନା ପତ୍ର ଟିକେ ଦେଇଦେବି ଚଟଣି 2 ଚାମଚ। ଦେଖନ୍ତୁ, ଆ ଦେହରେ ମୁଁ ପକେଇବି ହାଫ୍ ଚାମଚର ଗରମ ମସଲା। ଆକୁ ମୁଁ ଏବେ ଟିକେ ଢାଙ୍କି ଦେବି 5ରୁ 10 ମିନିଟ୍ ପର୍ଯ୍ୟନ୍ତ, ଫୁଟିବା ପର୍ଯ୍ୟନ୍ତ। ଦେଖନ୍ତୁ, ଆମର ଏବେ ଅଧଘଣ୍ଟା ହେଲାଣି। ମୁଁ ଆ ଦେହରେ ଉଷୁମ ପାଣିରେ ବରା ପକାଇ ଦେଇଥିଲି। ଆମର ଏବେ ବରା ଲୁଣ ସବୁ ଟାଣି ନେଇଛି। ତାପରେ ବରା ବି ଏବେ ଆମର ସଫ୍ଟ ହେଇଯାଇଛି। ଆମେ ଆକୁ ଦହିରେ ପକାଇବା। ମସଲା ଦହିରେ। ଏବେ ଆମେ ଭଜା ଜିରା ଲଙ୍କା ଗୁଣ୍ଡ ଟିକେ ପକାଇବା ହାଲକା। ଦେଖନ୍ତୁ, ଆମର ଏବେ ହେଇଯାଇଛି ଦହିବରା। ଏବେ ଆମର ବିନା ପିଆଜ ରସୁଣର ଦହି ଆଳୁଦମ ଆଉ ଘୁଗୁନି ବି ହେଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ବାସ୍ନା ଆସୁଛି। ଆମେ ଆର ଆଗେ ପ୍ଲେଟିଂ କରିବା। ପରେ ଦେଖନ୍ତୁ, ଆମର ଏବେ ତିଆରି ହେଇଯାଇଛି ଦହିବରା ଆଳୁଦମ। ମୁଁ ଏବେ ପ୍ଲେଟିଂ କରିବି। ମୁଁ ଏଥିରେ ପକେଇବି ସେଉ, କଟା ଗାଜର, କାକୁଡ଼ି, ଧନିଆ ପତ୍ର, ଭଜା ବାଦାମ, ଜିରା ଲଙ୍କା ଗୁଣ୍ଡ। ଶେଷରେ ମୁଁ ଦେବି ପୁଦିନା ଚଟଣି। ପୁଦିନା କଞ୍ଚା ଲଙ୍କା ମୁଁ ଏଇଟା ଘରେ ଚଟଣି କରିଛି। ହେଇଯାଇଛି ବିନା ପିଆଜ ରସୁଣରେ ପ୍ରସ୍ତୁତ ଦହିବରା ଆଳୁଦମ। ମୁଁ ତିଆରି କରିବି ଆ ଦେହରେ ଚଟପଟା ପାଇଁ ଟିକେ ଦହି ପାଣି। ଆ ଦେହରେ ମୁଁ ପକେଇବି ଦହିବରାର ପାଣି। ଏଇ ଆଳୁଦମର ଏଇ ମସଲା, ବିଟ ଲୁଣ, ଜିରା ଲଙ୍କା ଗୁଣ୍ଡ ଆଉ ଟିକେ ଧନିଆ ପତ୍ର, ଆକୁ ମୁଁ ମିଶେଇ ଦେବି। ଦେଖନ୍ତୁ, ଏଥରକ ଆମର ପ୍ରସ୍ତୁତ ହେଇଯାଇଛି ଦହିବରା ଆଳୁଦମ ଆଉ ଦହି ଚଟଣି। ଏଥରକ ଆପଣମାନେ ଘରେ କରନ୍ତୁ, ଖାଆନ୍ତୁ ଆଉ ମୋ କମେଣ୍ଟସ୍ ବକ୍ସରେ କମେଣ୍ଟରେ ଲେଖନ୍ତୁ କେମିତି ହେଇଛି। ଆଉ ଯଦି ଆପଣ ନୂଆ, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ ଦିଅନ୍ତୁ। ରହିଲି, ନମସ୍କାର।